ଆଜି ଯେଉଁ ଟିଚର ଶିକ୍ଷା ଓ ଶିକ୍ଷାର ଦୁରବସ୍ଥା, ଏ ଉପରେ ଟିଚରମାନଙ୍କର ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ତରଫରୁ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ସମର୍ଥନ କରୁଛୁ। ଏହି ଇସ୍ୟୁକୁ ଡିସ୍କସନ୍ କରିବା ପାଇଁ ଆମେ ବିଧାନସଭା ସତ୍ର ଆରମ୍ଭ ହେଲା ଦିନଠାରୁ 3 ଦିନ ହେଲାଣୁ ଟ୍ରାଏ କରୁଛୁ ଆକୁ ଆଡ଼ଜର୍ନମେଣ୍ଟ ମୋସନ୍ ମାଧ୍ୟମରେ ଆଲୋଚନା କରି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ। କିନ୍ତୁ ବିଜୁ ଜନତା ଦଳର ସରକାର, ନବୀନ ସରକାରର ଶିକ୍ଷକ ମାରଣ ନୀତି ଯୋଗୁଁ ସେ ଅସହଯୋଗ କରୁଛନ୍ତି ଏବଂ ଆ ଉପରେ ଆଲୋଚନା କରେଇ ଦେଉନାହାନ୍ତି। ତ ନିଶ୍ଚିତ ଭାବରେ ଆସନ୍ତାକାଲି ଏବଂ ଆଜି ମଧ୍ୟରେ ଆମେ ଆଲୋଚନା କରିବୁ ଏବଂ ଶିକ୍ଷକଙ୍କର ଯଥାର୍ଥ ଦାବିକୁ ବିଧାନସଭାରେ ଉପସ୍ଥାପନ କରିବୁ। କୁମ୍ଭାର ମହାସଭା ଯେଉଁ ଆନ୍ଦୋଳନ କରୁଛି, ପାଖାପାଖି ଓଡ଼ିଶାରେ 40 ଲକ୍ଷ କୁମ୍ଭାର ଅଛନ୍ତି। ତାଙ୍କର ଦାବି, ମୁଖ୍ୟ ଦାବି ଯେଉଁଟା ଯେ ଗୋଟେ କଳା ମାଟି ବୋର୍ଡ଼ ଗଠନ କରାଯାଉ, ତାଙ୍କୁ ସୁଲଭ ମୂଲ୍ୟରେ ମାଟି ଯୋଗାଇ ଦିଆଯାଉ ଏବଂ ତାଙ୍କର କୌଳିକ ବୃତ୍ତିକୁ ରକ୍ଷା କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉ। ତାକୁ ମଧ୍ୟ ଆମେ ସମର୍ଥନ ଜଣାଇଛୁ ଏବଂ ବିଧାନସଭାରେ ତାକୁ ଚାପ ପ୍ରୟୋଗ କରି ଆଲୋଚନା ମାଧ୍ୟମରେ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବୁ।